ମା ବୁଢ଼ୀବାସୁଳୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ରେମୁଣା ଗୌଡ଼ଦାଣ୍ଡ ସ୍ଥିତ ମା ବୁଢ଼ୀବାସୁଳୀଙ୍କ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସକାଳେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ମହିଳା ସାମିଲ ହୋଇଥିଲେ। ନିକଟସ୍ଥ ରଜା ପୋଖରୀରୁ ପବିତ୍ର ଜଳ ନେଇ ମହିଳାମାନେ ଠାକୁରାଣୀଙ୍କ ନିକଟରେ ଘଟ ସ୍ଥାପନା ପରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ବାର୍ଷିକ ଉତ୍ସବ ପାଇଁ ମାଙ୍କ ବିଶେଷ ପୂଜାର୍ଚ୍ଚନା କରାଯିବା ସହିତ ନାମ ସଂକୀର୍ତ୍ତନ, ହୋମଯଜ୍ଞ, ଚଣ୍ଡୀପାଠ ଆଦି ଅନୁଷ୍ଠିତ ହୋଇଥିଲା। ପଣ୍ଡିତ ଶକ୍ତିପଦ ପଣ୍ଡା, ରତ୍ନାକର ହୋତା ପ୍ରମୁଖ ପୂଜା ଓ ଯଜ୍ଞକର୍ମ ସମାପନ କରିଥିଲେ। ପୂଜା ମଣ୍ଡପକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ଏଥିରେ ଗୌଡ଼ଦାଣ୍ଡ ସମେତ ପୁରୁଷୋତ୍ତମପୁର, ଡିହରେମୁଣା, ଅଠାନ୍ତର, ମେଣ୍ଢରା ପ୍ରଭୃତି ଗାଁ ଏବଂ ସାହିବସ୍ତିରୁ ଶହ ଶହ ସଂଖ୍ୟାରେ ଲୋକ ସାମିଲ ହୋଇଥିଲେ। ସସ୍ମିତା ଦଳାଇ, ଦୀପ୍ତି ଦାସ, ଶାନ୍ତିଲତା ପଟ୍ଟନାୟକ, ଅଳକା ଦାସ, ଗୀତା ଖିଲାର, ସସ୍ମିତା ଦାସ, ସୁକାନ୍ତି ବେହେରା, ସସ୍ମିତା ବେହେରା, ରୀନାରାଣୀ ଦାସ, ଚନ୍ଦ୍ରମଣି ପଟ୍ଟନାୟକ, ଜିତେନ୍ଦ୍ର ଘୋଷାଲ, ଭବାନୀ ଶଙ୍କର ପଣ୍ଡା, ଅଶୋକ ଦାସ, ରମାକାନ୍ତ ପଟ୍ଟନାୟକ, କମଳାକାନ୍ତ ଦାସ, ରବିନାରାୟଣ ସାହୁ, ରଘୁନାଥ ପଣ୍ଡା, ସୁରଜ ଖିଲାର, ଶିଶିର ଦଳାଇ, ଜଳେନ୍ଦ୍ର ବେହେରା, ଦେବଦତ୍ତ ବାରିକ, ପୂର୍ଣ୍ଣଚନ୍ଦ୍ର ଦାସ, ସଞ୍ଜୟ ସେଠୀ, ସୁଧୀର ଦାସ, ଅସୀମ ସିହ୍ନା, କାକର ଦଳାଇ, ସଞ୍ଜୀବ ପଟ୍ଟନାୟକ ଓ ଭବେନ୍ଦ୍ର ବେହେରାଙ୍କ ସମେତ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ସନ୍ଧ୍ୟାରେ ପ୍ରସାଦ ସେବନ ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।